ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ବ୍ରତ ବା ଉପବାସ କଲେ କ'ଣ ଫଳ ମିଳେ। ବ୍ରତ ଉପବାସ କଲେ ମନରେ ଏକାଗ୍ରତା ବଢ଼ିଥାଏ, ମନରେ ନିଷ୍ଠା ବଢ଼ିଥାଏ। ଉପବାସ ଦ୍ୱାରା ଶରୀର ହାଲକା ହୁଏ। ଉପବାସ କରିବା ଦ୍ୱାରା ମେଦ ହ୍ରାସ ପାଏ। ଉପବାସ ଦ୍ୱାରା ପାକସ୍ଥଳୀ ପରିଷ୍କୃତ ହୋଇଥାଏ। ଉପବାସ ଦ୍ୱାରା ପାଚନ ତନ୍ତ୍ର କ୍ରିୟାଶୀଳ ହୋଇଥାଏ। ଉପବାସ କରିବା ଦ୍ୱାରା ଆଳସ୍ୟ ମଧ୍ୟ ଦୂର ହୋଇଥାଏ। ବ୍ରତ ବା ଉପବାସ କରିବା ଦ୍ୱାରା ଆଧ୍ୟାତ୍ମିକ ଶକ୍ତି ଜାଗରଣ ହୋଇଥାଏ। ମନ ଭଗବତ ପାଦପଦ୍ମରେ ସମର୍ପିତ ହୋଇଥାଏ। ଏଣୁ ଭଗବାନ କହିଛନ୍ତି, ମାସୋପବାସୀ, ମାସରେ ଥରେ ଉପବାସ କରିବା ନିହାତି ଦରକାର। ଆଉ ଯିଏ ମାସରେ ଥରେ ଉପବାସ କରନ୍ତି, ଭଗବାନ ତାଙ୍କୁ ଭକ୍ତି କରନ୍ତି। ତେଣୁ ଆମେ ମାସରେ କମ୍ ସେ କମ୍ ଗୋଟିଏ ଥର ଉପବାସ କରିବା ନିହାତି ଆବଶ୍ୟକ। ଉପବାସ କଲେ ମନରେ ଏକାଗ୍ରତା, ନିଷ୍ଠା, ଚେତନା ଶକ୍ତିରେ ବୃଦ୍ଧି, ଏସବୁ ଜିନିଷ ହେବା ସହିତ ଆମର ଆଳସ୍ୟ ମଧ୍ୟ ଦୂର ହୋଇଥାଏ। ମନ ଭଗବତ ପାଦପଦ୍ମରେ ସମର୍ପିତ ହୋଇଥାଏ। ଏଣୁ ଆମେ କମ୍ ସେ କମ୍ ମାସରେ ଥରେ ଉପବାସ କଲେ ଆମର ମଙ୍ଗଳ ହେବା ସାଙ୍ଗେ ସାଙ୍ଗେ ପରିବାରର ମଙ୍ଗଳ ହେବ। ଏହାକୁ ପାଳନ କଲେ ନିଶ୍ଚିତ ମଙ୍ଗଳ ହେବ। ରହିଲି, ଜୟ ଜଗନ୍ନାଥ।